ଦିଲ୍ଲୀ ଗଲେ ମନମୋହନ। ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନକ ପୂର୍ବରୁ ଦିଲ୍ଲୀ ଗସ୍ତରେ ଫେରିଥିଲେ ମନମୋହନ। ପୂର୍ବ ଗସ୍ତରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିଲେ। ପୁଣି ଥରେ ଦିଲ୍ଲୀ ଯିବା ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ସୂଚନା ଅନୁଯାୟୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସଭାପତି ବାଲେଶ୍ୱର ସାଂସଦ ପ୍ରତାପ ଷଢ଼ଙ୍ଗୀଙ୍କ ବାସଭବନରେ ଦଳର ସମସ୍ତ ସାଂସଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପ୍ଟେମ୍ବର 12ରେ ମୋହନ ସରକାରଙ୍କୁ 15 ମାସ ପୂରିବ, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିନାହିଁ। ତେଣୁ କେବେ ବଦଳିବ ମନ୍ତ୍ରିମଣ୍ଡଳର ରୂପରେଖ, ତା ଉପରେ ସମସ୍ତଙ୍କ ନଜର। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଘନ ଘନ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମନମୋହନ, ପୂର୍ବରୁ ମଧ୍ୟ ଯାଇଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିଲେ, ଏବେ ପୁଣି ଥରେ ଦିଲ୍ଲୀ ଯାଉଛନ୍ତି, କଣ ଚର୍ଚ୍ଚା ଆଲୋଚନା କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ସେମାନେ ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି ସପ୍ତାହେ ମଧ୍ୟରେ ଦ୍ୱିତୀୟ ଥର ପାଇଁ, ନିଶ୍ଚିତ ଭାବରେ ଚର୍ଚ୍ଚା ଏବଂ ଆଲୋଚନା ପର୍ଯ୍ୟାଲୋଚନାର ଦୌର ଜାରି ରହିଛି ବୋଲି ଆମେ କହିପାରିବା। ଯେମିତି ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଶୁକ୍ରବାର ସେପ୍ଟେମ୍ବର 5 ଦିଲ୍ଲୀରୁ 4 ଦିନିଆ ଯାତ୍ରା ସାରି ଫେରିଥିଲେ ଏବଂ ମନମୋହନ ସାମଲ ଗତକାଲି ସେପ୍ଟେମ୍ବର 6 ଦିଲ୍ଲୀରୁ ଫେରିଥିଲେ। ଭୁବନେଶ୍ୱରରେ କହିଥିଲେ ବହୁତ ଜଲ୍ଦି ନିଗମରେ ନିଯୁକ୍ତି ହବ। ତାପରେ ଯେମିତି ଆପଣ କହିଲେ, ଆସନ୍ତାକାଲି ମଧୁସ୍ମିତା ମୁଖ୍ୟମନ୍ତ୍ରୀ, ଦଳୀୟ ସଭାପତି ମନମୋହନ ସାମଲ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନ C1/4ରେ ନିଶ୍ଚିତ ଭାବରେ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ଏମପି, ରାଜ୍ୟସଭା ଏବଂ ଲୋକସଭା ଏମପି ଏବଂ କେନ୍ଦ୍ର ମନ୍ତ୍ରୀ ମାନଙ୍କର ଗୋଟିଏ ଲଞ୍ଚିୟନ ବୈଠକ ଅଛି, ଯୋଉଥିରେ କି ନିଶ୍ଚିତ ଭାବରେ ମୁଖ୍ୟ ମୁଦ୍ଦା ରହିବ। 9 ତାରିଖରେ ଆପଣ ଜାଣିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହଉଛି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ ପ୍ରଦେଶ ଅଧ୍ୟକ୍ଷ ଏବଂ ସମସ୍ତ ଏମପି ଙ୍କର ଏବଂ କେନ୍ଦ୍ର ମନ୍ତ୍ରୀ ମାନଙ୍କର ଗୋଟେ ସୌଜନ୍ୟମୂଳକ ଲଞ୍ଚ ସାକ୍ଷାତକାର ହବ, ଯୋଉଥିରେ କି ନିଶ୍ଚିତ ଭାବରେ ଗ୍ରହଣ କରାଯିବ ଯେ ସମସ୍ତେ ସିପି ରାଧାକୃଷ୍ଣନଙ୍କୁ ଜିତେଇବା ପାଇଁ କେନ୍ଦ୍ରୀୟ ନେତୃଙ୍କର ଯୋଉ ଆଦେଶ ରହିଛି ସେଟାର ପାଳନ ହବ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଏବଂ ମନମୋହନ ସାମଲଙ୍କର ଭେଟଘାଟର ରହିଛି। ବିଏଲ ସନ୍ତୋଷ ହେଲେ, ବିଜୟପାଲ ସିଂ ତୋମାର ପ୍ରଭାରୀ ହେଲେ ବା ଲତା ଉସେଣ୍ଡି ହେଲେ, ଏମାନଙ୍କ ସଙ୍ଗରେ ଯେତେବେଳେ କଥାବାର୍ତ୍ତା ହେବେ, ନିଶ୍ଚିତ ଭାବରେ କେନ୍ଦ୍ରୀୟ ସରି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ହଉ ବା ମନମୋହନ ସାମଲଙ୍କର ନୂଆ ଟିମ୍ କେବେ ଗଠନ ହବ, ଡିକ୍ଲେୟାର ହବ ଏବଂ ନିଗମର ବର୍ତ୍ତମାନ ସୁଦ୍ଧା ଚେୟାରମ୍ୟାନ ମାନଙ୍କର ଯୋଉ ଆପଏଣ୍ଟମେଣ୍ଟ ସେଟା ହେଇନି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଏକ୍ସପାନସନ ହଉ, ରିସଫଲ ହଉ କ୍ୟାବିନେଟର।
ବିଲକୁଲ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢିଛି, ଯେତେବେଳେ ମନମୋହନ ଏବଂ ମୋହନ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଥିଲେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।